ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡି ଦୁଇ ଫାଳ। ସସ୍ମିତ ପାତ୍ରଙ୍କ ଉପରେ ଦିନକୁ ଦିନ ବୟାନ ଜାରି କରୁଛନ୍ତି ସାଂସଦ ଏବଂ ବିଧାୟକ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘେରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁଙ୍କ ସମେତ କିଛି ତୁଙ୍ଗ ନେତା। ସେପଟେ କେଉଁ ପରିସ୍ଥିତିରେ ସସ୍ମିତ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ସାଂସଦ ମୁନ୍ନା। ସୁଭଦ୍ରାକୁ ନେଇ ବିଗ୍ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ତୃତୀୟ କିସ୍ତି। 22 ଏବଂ 30 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଦିଆଯିବ ତୃତୀୟ କିସ୍ତି ଟଙ୍କା। ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ 2 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେପଟେ ବଣ୍ଟନ କମ୍ପାନୀଗୁଡ଼ିକ ଦ୍ୱାରା ରନ୍ଧନ ଗ୍ୟାସ୍ ବା ଏଲ୍ପିଜିର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। 500 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି ପାଇବ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସର ମୂଲ୍ୟ। ଭାରତ ଉପରେ 26% ପାଲଟା ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ବିଭିନ୍ନ ସେକ୍ଟରରେ ପ୍ରଭାବ ପଡ଼ିବା ନେଇ ସମ୍ଭାବନା। ସାମୁଦ୍ରିକ ଉତ୍ପାଦ ରପ୍ତାନୀ ବ୍ୟବସାୟ ଉପରେ ପଡ଼ିବ ପ୍ରଭାବ। ବଢ଼ିବ ମାଛ ଚିଙ୍ଗୁଡ଼ି ଦର। ଏବଂ ସାରା ଦେଶରେ ପ୍ରବଳ ଗରମ ଅନୁଭୂତ। ଅନେକ ସ୍ଥାନରେ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ। ଗରମ ଗତ 27 ବର୍ଷର ରେକର୍ଡ ଭାଙ୍ଗିଛି ରାଜସ୍ଥାନ। ସେପଟେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ପ୍ରାୟ 46 ଡିଗ୍ରୀ। ଆଗାମୀ 3 ଦିନ ପାଇଁ ତୀବ୍ର ଗ୍ରୀଷ୍ମ ପ୍ରଭାବ ନେଇ ସତର୍କତା ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡି ଦୁଇ ଫାଳ। ସସ୍ମିତ ପାତ୍ରଙ୍କ ଉପରେ ଦିନକୁ ଦିନ ବୟାନ ଜାରି କରୁଛନ୍ତି ସାଂସଦ ଏବଂ ବିଧାୟକ। ଏହି ଘଟଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘେରିଛନ୍ତି ସାଂସଦ ମୁନ୍ନା ଖାନ ଏବଂ କିଛି ତୁଙ୍ଗ ନେତା। ତେବେ ଆଜି ଦିଲ୍ଲୀରୁ ଫେରିଛନ୍ତି ସାଂସଦ ମୁନ୍ନା ଖାଁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ସସ୍ମିତ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଉତ୍ତର ଦିଅନ୍ତୁ ବୋଲି ସେ କହିଛନ୍ତି। ଦଳରେ ଦୋମୁହାଁ ନୀତି ଚଳିବ ନାହିଁ। ଯାହାର ଯିବାର ଅଛି ବିଜେପିକୁ ପଳାନ୍ତୁ, ଦୋମୁହାଁ ନୀତି ଚଳିବନି ବୋଲି ରୋକଠୋକ ଶୁଣାଇଥିଲେ ମୁନ୍ନା ଖାଁ। ଏହାପରେ ଆଜି ନବୀନ ନିବାସରେ ଭେଟିଥିଲେ ବିଜେଡି ସୁପ୍ରିମୋଙ୍କୁ। ମୁନ୍ନା କହିଛନ୍ତି ଯେ ସଂସଦୀୟ ବୋର୍ଡ ବୈଠକରେ ବିଲ୍କୁ ବିରୋଧ ନିଷ୍ପତ୍ତି ହୋଇଥିଲା। ଇଫତାର ପାର୍ଟିରେ ନବୀନ ବାବୁ ୱାକଫ ବିଲ୍ ବିରୋଧରେ ଭୋଟ ଦେବାକୁ କହିଥିଲେ। ଆଉ ଯେତେବେଳେ ରାଜ୍ୟସଭାରେ ଏହି ବିଲ୍ ଆସିଥିଲା, ମୁଁ ମଧ୍ୟ ଏହାକୁ ବିରୋଧ କରିଥିଲି। କିନ୍ତୁ ହଠାତ୍ ସନ୍ଧ୍ୟାରେ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଟ୍ୱିଟ୍ କରି ନିଜ ବିବେକ ଅନୁସାରେ ଭୋଟ ଦେବାକୁ କହିଥିଲେ। ତେବେ ସସ୍ମିତ କାହିଁକି ଟ୍ୱିଟ୍ କରି ବିବେକାନୁମୋଦିତ ଭୋଟ ଦେବା ପାଇଁ କହିଲେ ଜାଣିନି। ଏହି ଟ୍ୱିଟ୍ ପରେ ମୁଁ ତାଙ୍କୁ ଫୋନ୍ କରି ପଚାରିବାକୁ ଚାହିଁଛି, ହେଲେ ସେ ଫୋନ୍ ଉଠାଇ ନଥିଲେ ବୋଲି ମୁନ୍ନା ଖାନ କହିଛନ୍ତି। କିଏ ତାଙ୍କୁ ବିଲ୍ ସପକ୍ଷରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ ବିଦେଶ ଗସ୍ତରୁ ଫେରିବା ପରେ ସ୍ପଷ୍ଟ କରିପାରିବେ ବୋଲି ମଧ୍ୟ ସେ କହିଛନ୍ତି। ସୁଭଦ୍ରାକୁ ନେଇ ଆସିଛି ବିଗ୍ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ତୃତୀୟ କିସ୍ତି। 22 ଏବଂ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ତାରିଖ ହୋଇଥିବା ବେଳେ ରବିବାର ସୁଦ୍ଧା ଆସିଥିବା ରିପୋର୍ଟ ଅନୁଯାୟୀ 1,70,000 ହିତାଧିକାରୀଙ୍କର ନୂଆ ଆବେଦନ ଆସିଛି। ଜିଲ୍ଲା ୱାରି ସେ ଆବେଦନ ସର୍ଭେ କରିବେ। ଜିଲ୍ଲାରୁ ରିପୋର୍ଟ ଦେବେ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ସଠିକ୍ ହିତାଧିକାରୀ କି ନାହିଁ। ଯୋଗ୍ୟ ହୋଇଥିଲେ ସୁଭଦ୍ରାରେ ସାମିଲ ହେବେ। ସେପଟେ ପୂର୍ବରୁ ଥିବା 21,70,000 ହିତାଧିକାରୀଙ୍କ ମଧ୍ୟରୁ ଯିଏ ଯୋଗ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇବେ। ସବୁଠାରୁ ବଡ଼ କଥା ହେଲା, ଏବେ ନୂଆ କରି ସୁଭଦ୍ରା ଆବେଦନ କରିହେବନି। 1 କୋଟି ହିତାଧିକାରୀଙ୍କ ମଧ୍ୟରୁ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଯାଇଛନ୍ତି। ତାକୁ ନେଇ ମଧ୍ୟ ଆରମ୍ଭ ହେବ ସର୍ଭେ। ଘରକୁ ଘର ବୁଲି ବାଦ୍ ପଡ଼ିଥିବା ସମସ୍ତଙ୍କର ସର୍ଭେ କରାଯିବ। ଏପ୍ରିଲ 14 ତାରିଖ ପରେ ଘରକୁ ଘର ବୁଲି ସର୍ଭେ ହେବ। କାହିଁକି ପ୍ରଥମ ପରେ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଲେ ସାମୂହିକ କାର୍ଯ୍ୟ ହେବ। ଏହାପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ତୃତୀୟ କିସ୍ତି। ଏହାପରେ ପୁଣି ଥରେ ଓପନ ହେବ ସୁଭଦ୍ରାର ପୋର୍ଟାଲ। 21 ବର୍ଷ ହୋଇଥିବା ମହିଳା କରିପାରିବେ ଆବେଦନ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ସେମାନେ ବି ପାଇପାରିବେ ସୁଭଦ୍ରାର କିସ୍ତି। ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ଦର। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ 2 ଟଙ୍କା ବୃଦ୍ଧି କରିଛନ୍ତି। ନୂଆ ଦର ରାତି 12ଟାରୁ ଲାଗୁ ହେବ। ତେବେ କହି ରଖୁଛୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଯୋଗୁଁ ସୋମବାର ସକାଳେ ସେୟାର ବଜାରରେ ଚହଳ ସୃଷ୍ଟି ହୋଇଥିଲା। ଷ୍ଟକ୍ ବଜାରରେ ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ବଣ୍ଟନ କମ୍ପାନୀଗୁଡ଼ିକ ଦ୍ୱାରା ରନ୍ଧନ ଗ୍ୟାସ୍ ବା ଏଲ୍ପିଜିର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଏଲ୍ପିଜିର ପ୍ରତି ସିଲିଣ୍ଡରର ମୂଲ୍ୟ 500 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି ପାଇବ। ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଦେବାଳୟ ଏବଂ ଐତିହ୍ୟ ସ୍ଥାନମାନଙ୍କରେ ପାଳନ କରାଯାଉଛି ଓଡ଼ିଆ ପକ୍ଷ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତଥା ପଶ୍ଚିମ ଓଡ଼ିଶାର ଐତିହ୍ୟସ୍ଥଳୀ ହରିଶଙ୍କରଠାରେ ଓଡ଼ିଆ ପକ୍ଷ ପାଳନ କରାଯାଇଛି। ଦେବଦେବ ମହାଦେବଙ୍କ ପୀଠସ୍ଥଳୀରେ ଖପ୍ରାଖୋଲ ବ୍ଲକ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଦେବାଳୟ ଐତିହ୍ୟ ଝରଣା କୂଳରେ ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାଙ୍କ ସହିତ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଅତିରିକ୍ତ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଝରଣାର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲରେ ପାଳନ କରାଯାଇଛି ବର୍ଣ୍ଣବୋଧ ଉତ୍ସବ। ଏହି ଅବସରରେ ପଦ୍ମପୁର ବ୍ଲକ ଜୁମୁରାଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର ସକାଳ 9ଟାରେ ବର୍ଣ୍ଣବୋଧ ଉତ୍ସବ ପାଳନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଗୌରୀଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶ ଚନ୍ଦ୍ର ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୃଷିକେଶ ରଥ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦ୍ରସେନା ଲିମା, ସିଆର୍ସିସି ଚିତ୍ତରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ରହି ଓଡ଼ିଆଙ୍କ ଆଦ୍ୟ ବହି ମଧୁସୂଦନ ରାଓଙ୍କ ରଚିତ ପୁସ୍ତକ ବର୍ଣ୍ଣବୋଧ ବହି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା।
ମୁଁ ଚିତ୍ତରଞ୍ଜନ ସେନାପତି, CRCC Kamapadar cluster. ଆଜି ଓଡ଼ିଆ ପକ୍ଷ ପାଳନର ସପ୍ତମ ଦିବସରେ ବର୍ଣ୍ଣବୋଧ ଉତ୍ସବ ତଥା ବର୍ଣ୍ଣବୋଧ ଦିବସ ପାଳନ କରାଯାଇଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୁମୁରୁଗୁଡ଼ା ନିକଟରେ, ଜୁମୁରୁଗୁଡ଼ା ବିଦ୍ୟାଳୟ ପରିସରରେ ବର୍ଣ୍ଣବୋଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମପୁର, ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମପୁର ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମପୁର, ତତ୍ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଉପସ୍ଥିତ ରହି ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଓଡ଼ିଆ ବର୍ଣ୍ଣବୋଧ ଏବଂ ସଚିତ୍ର ବର୍ଣ୍ଣମାଳା ପ୍ରଦାନ କରିଥିଲେ।
ସୁଭଦ୍ରା ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଆଠଗଡ଼ର ତିଗିରିଆ ଥାନା ପାଞ୍ଚଗାଁ ଛକଠାରେ। ଏକ ପ୍ୟାସେଞ୍ଜର ବୁହା ଅଟୋ ଗାଡ଼ି ସହ ସୁଭଦ୍ରା ବସ୍ର ହୋଇଥିଲା ମୁହାଁମୁହିଁ ଧକ୍କା। ଅଟୋରେ ଥିବା 3 ଜଣ ଏବଂ ବସ୍ ଚାଳକ ଆହତ ହୋଇଛନ୍ତି। ଗୁରୁତରମାନେ ଆଠଗଡ଼ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାତ୍ରୀମାନଙ୍କର ଜୀବନ ବଞ୍ଚିଯାଇଛି। ତେବେ ବସ୍ ଧକ୍କାରେ ଅଟୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସୂଚନା ରହୁଛି। ଗଞ୍ଜାମ ଜିଲ୍ଲାରେ ପାଳିତ ହୋଇଯାଇଛି ବିଜେପିର ପ୍ରତିଷ୍ଠା ଦିବସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ବାଇଧର ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବୈଠକରେ ଦଳର ଅସନ୍ତୁଷ୍ଟ କର୍ମୀମାନଙ୍କୁ ମନାଇଛି ବିଜେପି। କିଛିଦିନ ପୂର୍ବେ ଭାତକୁମରଡ଼ା ମଣ୍ଡଳର ବହୁ କର୍ମକର୍ତ୍ତା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ମେଳି ବାନ୍ଧିବା ସହ ତାଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ବିଧାୟକଙ୍କ ବିରୋଧରେ ଅସନ୍ତୁଷ୍ଟ କର୍ମୀଙ୍କ ସ୍ୱର ତେଜିବାରୁ ଆଜି ବାଇଧର ମନ୍ଦିରଠାରେ ଦଳର ପ୍ରତିଷ୍ଠାତା ଦିବସ ଆଳରେ ଅସନ୍ତୁଷ୍ଟଙ୍କୁ ମନାଇବାକୁ ଚେଷ୍ଟା କରିଛି ଦଳ। ଖଲିକୋଟ ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ନେତା, ମଣ୍ଡଳ ସଭାପତିଙ୍କ ସମେତ ବିଧାୟକ ପ୍ରତିନିଧି ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରିବା ସହ ସମସ୍ତେ ଏକଜୁଟ ହୋଇ ରହିବାକୁ ଅନୁରୋଧ କରିଥିଲେ। ଦଳ କର୍ମକର୍ତ୍ତାଙ୍କ ଭିତରେ ରହିଥିବା ମନୋମାଳିନ୍ୟ ଜିଲ୍ଲାସ୍ତରୀୟ ନେତୃବୃନ୍ଦକୁ ନେଇ ଆଗାମୀ ଦିନରେ ସମାଧାନ କରାଯିବ ବୋଲି କହିଛନ୍ତି ବିଜେପି କର୍ମକର୍ତ୍ତା। ଆସିକା ବ୍ଲକରେ ଧୁମଧାମରେ ପାଳନ କରାଯାଉଛି ଦେବୀ ରାଜାମାଙ୍କର ପୂଜାବିଧି। ଆସିକା ବ୍ଲକ ବରଙ୍ଗା ଗ୍ରାମ ପଞ୍ଚାୟତରେ ଧୋବାପଲ୍ଲୀ ଗ୍ରାମରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଇଷ୍ଟଦେବୀ ମା ରାଜାମା। ପ୍ରତ୍ୟେକ 2 ବର୍ଷକୁ ଥରେ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମାଙ୍କର ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ତେଲୁଗୁ ସମ୍ପ୍ରଦାୟର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କ ପାଖରେ ପହଞ୍ଚିଥାନ୍ତି। ବିଶ୍ୱାସ ଅଛି ରାଜାମାଙ୍କ ପାଖରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ଚୁଟି ମଣ୍ଡନ କରିଥାନ୍ତି। ମା ରାଜାମା ଠାକୁରାଣୀଙ୍କ ସାତଖଣ୍ଡ ଗ୍ରାମ ପରିକ୍ରମା କରିବା ସହ ସପ୍ତ ଠାକୁରାଣୀଙ୍କୁ ଦର୍ଶନ ଦେଇଥାନ୍ତି। ଦେଶରେ ବଢ଼ିପାରେ ମାଛ ଚିଙ୍ଗୁଡ଼ିର ଦର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 26% ପାଲଟା ଶୁଳ୍କ ଲଗାଇଛନ୍ତି। ଦେଶର ଅନେକ ସେକ୍ଟରରେ ଏହାର ପ୍ରଭାବ ପଡ଼ିବା ନେଇ ସମ୍ଭାବନା ରହିଛି। ଏମିତିକି ଦେଶର ମାଛ ମାର୍କେଟ ଅର୍ଥାତ୍ ସାମୁଦ୍ରିକ ଉତ୍ପାଦ ରପ୍ତାନୀ ବ୍ୟବସାୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ଭାରତ ପ୍ରତିବର୍ଷ ଆମେରିକାକୁ କୋଟି କୋଟି ଟଙ୍କାର ସାମୁଦ୍ରିକ ଉତ୍ପାଦ ରପ୍ତାନୀ କରିଥାଏ। ଆର୍ଥିକ ବର୍ଷ 2023-24ରେ ଭାରତ ଆମେରିକାକୁ 2.5 ବିଲିୟନ ଡଲାରର ସାମୁଦ୍ରିକ ଉତ୍ପାଦ ରପ୍ତାନୀ କରିଥିଲା। ଏବେ ଟ୍ରମ୍ପ ଟାରିଫ କାରଣରୁ ଏହି ବ୍ୟବସାୟ ଉପରେ ପ୍ରଭାବ ପଡ଼ିପାରେ। ଏଥିସହିତ ଚିଙ୍ଗୁଡ଼ି ବ୍ୟବସାୟକୁ ହୋଇପାରେ କ୍ଷତି। ଭାରତରୁ ଆମେରିକାକୁ ଯେଉଁ ସାମୁଦ୍ରିକ ଉତ୍ପାଦ ରପ୍ତାନୀ ହେଉଛି, ସେଥିରେ ପ୍ରାୟ 92% କେବଳ ଚିଙ୍ଗୁଡ଼ି ରହିଛି। ଆମେରିକାକୁ ଚିଙ୍ଗୁଡ଼ି ଯୋଗାଉଥିବା ବଡ଼ ଦେଶଙ୍କ ମଧ୍ୟରେ ରହିଛି ଭାରତ। ଏହା ବାଦ ବିଭିନ୍ନ ପ୍ରକାର ମାଛ ମଧ୍ୟ ଭାରତ ଆମେରିକାକୁ ରପ୍ତାନୀ କରିଥାଏ। ହେଲେ ଏବେ 26% ଟାରିଫ ଲାଗିବା ପରେ ଏକ ସେକ୍ଟରରେ ରପ୍ତାନୀ ପ୍ରଭାବିତ ହେବାର ଆଶଙ୍କା ବଢ଼ିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସାରା ଦେଶରେ ଅନୁଭୂତ ହେଉଛି ପ୍ରବଳ ଗରମ। ଅନେକ ସ୍ଥାନରେ ହିଟୱେଭ୍ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ କରାଯାଇଛି।
ରାଜସ୍ଥାନରେ ଚଳିତ ବର୍ଷ ଗରମ ଗତ 27 ବର୍ଷର ରେକର୍ଡ ଭାଙ୍ଗିଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ପ୍ରାୟ 46 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଯେତେବେଳେ ପାଣିପାଗ ବିଭାଗ ଆଗାମୀ 3 ଦିନ ପାଇଁ ତୀବ୍ର ଗ୍ରୀଷ୍ମ ପ୍ରଭାବ ନେଇ ସତର୍କତା ଜାରି କରିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହରେ ଏତେ ପ୍ରବଳ ଗରମ ହେବା ଅସାଧାରଣ ବୋଲି ଅନେକ ଲୋକ ଦାବି କରିଛନ୍ତି। ସୂଚନା ଅନୁସାରେ ରବିବାର ରାଜସ୍ଥାନର 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ କରାଯାଇଛି। ବାରମେର ଏବଂ ଜୈସଲମେରରେ ସର୍ବାଧିକ ଉତ୍ତପ୍ତ ଥିଲା, ଯଥାକ୍ରମେ 45.6 ଏବଂ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବିକାନେର, ଯୋଧପୁର ଏବଂ କୋଟା ଭଳି ସହରରେ ଗରମ ପ୍ରବାହ ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ 7ରୁ 9 ଏପ୍ରିଲ ମଧ୍ୟରେ ବିକାନେର, ଯୋଧପୁର, ଉଦୟପୁର, କୋଟା ଏବଂ ଜୟପୁର ଡିଭିଜନରେ ଗରମ ଆହୁରି ବଢ଼ିବା ସମ୍ଭାବନା ରହିଛି। ବିକାନେର ଜିଲ୍ଲାରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହୋଇଥିବା ସୂଚନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।